ମୋର ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଳ୍ପ ସମୟ ଭିତରେ ଅଧିକ ଇନଫର୍ମେସନ୍ ଜାଣିବାର ଥିଲେ ପ୍ରଥମତଃ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି why we need nutrition. ଆମେ ନ୍ୟୁଟ୍ରିସନ୍ କାହିଁକି ଦରକାର କରିବା ବା ଶରୀର ପାଇଁ ନ୍ୟୁଟ୍ରିସନ୍ର ଆବଶ୍ୟକତା କ'ଣ ଅଛି। ଆମେ ସାଧାରଣତଃ ପ୍ରଥମତଃ ଆପଣମାନେ ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ, ଆପଣମାନେ ହେଲ୍ଦି ଅଛନ୍ତି ତ? ଆମେ ସବୁ ହେଲ୍ଦି ଅଛେ ତ? ଆମକୁ ନ୍ୟୁଟ୍ରିସନ୍ର ଆବଶ୍ୟକତା ଅଛି କି ନା, ଏ ବିଷୟରେ ଆମେ ଜାଣିବା ପ୍ରକୃତରେ ବର୍ତ୍ତମାନ ନିହାତି ଆବଶ୍ୟକ ହୋଇପଡ଼ିଛି। କାହିଁକି ନା young India is now unfit. ବର୍ତ୍ତମାନ ଯେଉଁ ଆମର ଇଣ୍ଡିଆରେ ବିଭିନ୍ନ ପ୍ରକାର ରୋଗର ଡିଜିଜ୍ ସବୁ ଆସିକି ପହଞ୍ଚିଛି, ଆଉ ଆମେ ଇଣ୍ଡିଆନ୍ ମାନେ ସେଥିରେ ମଧ୍ୟ ବହୁତ ମାତ୍ରାରେ ଆକ୍ରାନ୍ତ ହେଉଛେ। ତ ଆମେ ହେଲ୍ଦି ରହିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ର ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ଏସିଆ ମହାଦେଶରେ 2023 ବେଳକୁ 90 କ୍ରୋର ଲୋକ ସାଧାରଣତଃ ଆକ୍ରାନ୍ତ ହେବାକୁ ଯାଉଛନ୍ତି ଡାଇବେଟିକ୍ସରେ, ଆଉ ସେଥିରୁ 60% ଡାଇବେଟିକ୍ସ ଆସିବେ ଆମର ଇଣ୍ଡିଆ ଆଉ ଚାଇନାରୁ। ଆଉ ହାର୍ଟ ଡିଜିଜ୍ ବିଷୟରେ ଯଦି କଥା ହେବା, ୱାର୍ଲଡ଼ରେ ହାର୍ଟ ପେସେଣ୍ଟ ଭିତରୁ ସାଧାରଣତଃ 60% ଆମର ଇଣ୍ଡିଆ ଲୋକ ହିଁ ହାର୍ଟ ଡିଜିଜ୍ରେ ଆକ୍ରାନ୍ତ। ଓବେସିଟି ଯେଉଁ ମୋଟାପା ରହୁଛି, ତ ସେ ସାଧାରଣତଃ ମୋଟାପା ବା ଓବେସିଟି କହିଲେ କ'ଣ ବୁଝାଏ ନା, ଆମର ହାଇଟ୍ ଅନୁସାରେ ଆମେ ଯେତିକି ୱେଟ୍ ରହିବା କଥା, ତ ସେତିକି ଆମେ ତାଠୁ ଅଧିକ ଓଜନ ରହୁଛି ହାଇଟ୍ ତୁଳନାରେ। ତ 2025 ବେଳକୁ ବର୍ତ୍ତମାନ ଜଣାପଡ଼ିଛି ଯେ 24% ଇଣ୍ଡିଆନ୍ ଓବେସିଟିରୁ ଆକ୍ରାନ୍ତ ହେବେ। ତ ଏସବୁ ହେଉଛି କ'ଣ ପାଇଁ ନା, ସାଧାରଣତଃ ଆମର ଯେଉଁ ଖାଇବାର ତରିକା ଅଛି, ଯେଉଁ କେମିକାଲ ଫୁଡ଼୍ସ ଆମେ ଖାଉଛେ, ଆମେ ଥାଳିରେ ଯେତେ ପ୍ରକାର ଖାଦ୍ୟ ଖାଉଛେ, ସାଧାରଣତଃ ସେଥିରେ ଆମେ ଖାଦ୍ୟ ନୁହଁ ଜହର ଖାଉଛେ। କାହିଁକି ଜହର ଖାଉଛେ ନା, ବିଭିନ୍ନ ପ୍ରକାର କେମିକାଲ ଆଉ ପେଷ୍ଟିସାଇଡ଼୍ରେ ସେ ଖାଦ୍ୟ ସବୁ ତିଆରି ହେଉଛି। ପ୍ରଥମତଃ ଚିନ୍ତା କରନ୍ତୁ, ଚାଷୀ ଯେତେବେଳେ ଚାଷ କରୁଛି, ବର୍ତ୍ତମାନ ବିନା ସାର ଓ ବିନା କୀଟନାଶକରେ କୌଣସି ପନିପରିବା ଫସଲ ହେଇପାରୁନି। ପଞ୍ଜାବର ଜଣେ ଚାଷୀଙ୍କୁ ଥରେ ପଚରାଗଲା, ସେ ଦୁଇ ପ୍ରକାର ଚାଷ କରିଥିଲେ, ଗୋଟେ ବଡ଼ କ୍ଷେତରେ ବହୁତ ଫସଲ କରିଥିଲେ, ଆଉ ଗୋଟେ ଛୋଟ କ୍ଷେତରେ ଅଳ୍ପ ଫସଲ କରିଥିଲେ। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ଯେ ବଡ଼ କ୍ଷେତର ଫସଲଟା ମୁଁ ବିକ୍ରି କରିବା ପାଇଁ କରିଛି, ବହୁତ ମାତ୍ରାରେ ହେଇଛି, ଭଲ ବି ଫସଲ ହେଇଛି, ସେଥିରେ ସାର ଆଉ ବହୁତ ପ୍ରକାର କୀଟନାଶକ ଦିଆହେଇଛି, କିନ୍ତୁ ଯେଉଁ ଛୋଟଟା କରିଛି ସେଇଟା ଫସଲ ଏତେ ଭଲ ହେଇନି, ମୁଁ ଘରେ ଖାଇବା ପାଇଁକି କରିଛି। ସାଧାରଣତଃ ଖାଲି ପଞ୍ଜାବର ଚାଷୀ ନୁହନ୍ତି, ବର୍ତ୍ତମାନ ସମସ୍ତ ଚାଷୀ ବା ଆମେ ଘରେ ବି ଯାହା କିଛି ଲଗାଉଛେ ବିନା ସାର କୀଟନାଶକରେ ହେଉନି। ଆମ ମାଟିଟା ବି ସେଇଭଳିଆ ହେଇଗଲାଣି। ତ ସାର କୀଟନାଶକ ଦିଆ ଖାଦ୍ୟ ଆମେ ଏକରେ କିଣିକିନା ଆଣିଲେ, ତାପରେ ସେ ଖାଦ୍ୟ ବହୁତ ଦିନ ଧରି ଶୀତଳ ଭଣ୍ଡାରରେ ରହିଲା। ଶୀତଳ ଭଣ୍ଡାରରୁ ଆସି ଆମେ ତାକୁ ସପ୍ତାହେ, 2 ସପ୍ତାହ, 12 ଦିନ, 15 ଦିନ ପାଖାପାଖି ତାକୁ ଫ୍ରିଜ୍ରେ ରଖିଲେ। ପୁଣି ରୋଷେଇ କରିକିନା ସେ ରୋଷେଇ ଖାଦ୍ୟକୁ ଆମେ ଫ୍ରିଜ୍ରେ ବି କିଛି ଦିନ ରଖି ଖାଉଛେ। ତାପରେ ଯେଉଁ ଖାଦ୍ୟକୁ ଆମେ ପ୍ରେସରରେ ହୁଇସିଲ୍ ଦେଇକିନା ରୋଷେଇ କରୁଛେ, ତ ସେ ପ୍ରେସରରେ ହୁଇସିଲ୍ ଦେଲା ମାନେ ବି ଖାଦ୍ୟର ବହୁତ ନ୍ୟୁଟ୍ରିସନ୍ ନଷ୍ଟ ହେଇଯାଏ। ତ ବନ୍ଧୁମାନେ, ଆପଣମାନେ ଚିନ୍ତା କରନ୍ତୁ, ଆମେ ଖାଉଛେ କ'ଣ? କେବଳ ପେଟ ପୂରିବା ପାଇଁକି ଖାଉଛେ, କିନ୍ତୁ ଶରୀର ପାଇଁ ଆମର ନ୍ୟୁଟ୍ରିସନ୍ର ଆବଶ୍ୟକତା ଅଛି। ଭୋକ ସିନା ପୂରଣ ହେଇଗଲା, କିନ୍ତୁ ଶରୀରକୁ ଯେଉଁ ନ୍ୟୁଟ୍ରିସନ୍ର ଆବଶ୍ୟକତା ଅଛି, ସେ ନ୍ୟୁଟ୍ରିସନ୍ କେବେ ଆମର ପୂରଣ ହେଉନି। ଖାଦ୍ୟରେ ସାଧାରଣତଃ ଆମେ କଲର୍ ୟୁଜ୍ କରୁଛେ, ଟେଷ୍ଟ ପାଇଁ ବିଭିନ୍ନ ପ୍ରକାର ମସଲା ୟୁଜ୍ କରୁଛେ। ତ ତା ସହିତ ଯେଉଁ ପେଷ୍ଟିସାଇଡ଼୍ ଆଉ କୀଟନାଶକ, ବର୍ତ୍ତମାନ ଦେଖନ୍ତୁ ଜେନେଟିକ୍ ସିଡ଼୍ ଆଉ ନାହିଁ, ସବୁ ପ୍ରକାରର ହାଇବ୍ରିଡ଼ ମଞ୍ଜିରୁ ହିଁ ବିଭିନ୍ନ ପ୍ରକାର ମାନେ ଫଳ ପନିପରିବା ତିଆରି ହେଉଛି। ତାପରେ ଆମେ କଥା ହେବା ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ବିଷୟରେ। ତ କେଉଁ ନ୍ୟୁଟ୍ରିସନ୍ର କ'ଣ କାମ ରହୁଛି ଆଉ କ'ଣ ଆମେ ଖାଇବା ଖାଇଲେ ଆମର ସେ ନ୍ୟୁଟ୍ରିସନ୍ଟା ପୂର୍ଣ୍ଣ ହୋଇପାରିବ ଶରୀରରେ। ପ୍ରଥମତଃ ଆମେ ଦେଖିବା ଭାଇଟାମିନ୍ ଏ। ଭାଇଟାମିନ୍ ଏ ଅଭାବରୁ ସାଧାରଣତଃ 40,000 ଶିଶୁ ବର୍ତ୍ତମାନ ଅନ୍ଧ ଜନ୍ମ ହେଉଛନ୍ତି। ତ ଭାଇଟାମିନ୍ ଏ ଆମେ କେଉଁଥିରୁ ପାଇବା ନା, ଗାଜର, ଦୁଧ, ଦହି, ବାଦାମ ଆଉ ପନିର ଯଦି ଆମେ ବହୁତ ମାତ୍ରାରେ ଖାଇବା, ଆମେ ତ ସେଥିରୁ ଭାଇଟାମିନ୍ ମିନେରାଲ୍ସ ଆମେ ପାଇପାରିବା, ଭିଟାମିନ୍ ଏଟା ଆମେ ପାଇପାରିବା। ତାପରେ ଭାଇଟାମିନ୍ ବି ବିଭିନ୍ନ ପ୍ରକାର ମୌସୁମୀ ଜାତୀୟ ଫଳ ଆଉ ସବଜିଆରୁ ପାଇବା ଆମେ ଭାଇଟାମିନ୍ ବି। ଭାଇଟାମିନ୍ ବି ଆମକୁ ସାଧାରଣତଃ ଗୋଟେ କ୍ୟାନ୍ସର ପ୍ରିଭେଣ୍ଟିଭ୍ ଭଳି ବି କାମ କରିଥାଏ। ଆଉ ଭାଇଟାମିନ୍ ବିର ଅଭାବ ସାଧାରଣତଃ ବହୁତ ପିଲାଙ୍କୁ ଦେଖାଯାଉଛି। ଆମେ ଏମିତିରେ ଜାଣିପାରୁନେ ପିଲାଙ୍କୁ ଦେଖି ଆମ ପିଲାମାନଙ୍କ ଭିତରେ କ'ଣ କ'ଣ ଡେଫିସିଏନ୍ସି ରହିଛି, କିନ୍ତୁ ବହୁତ ମାତ୍ରାରେ ଭାଇଟାମିନ୍ ମିନେରାଲ୍ସ, ବିଭିନ୍ନ ପ୍ରକାର ଭାଇଟାମିନ୍ ମିନେରାଲ୍ସ ଡେଫିସିଏନ୍ସି ପିଲାମାନଙ୍କ ସହିତ ପାଖରେ ରହୁଛି। ତାପରେ ଭାଇଟାମିନ୍ ବି, କୋବାଲ୍ଟ ଧାତୁ, ଯେଉଁଟା ଅଭାବରୁ ଆମର ରକ୍ତକଣିକାରେ RBC ତିଆରି ହୁଏ ନାହିଁ, ରକ୍ତହୀନତା ହୋଇଥାଏ, ବ୍ରେନ୍ ଡ୍ୟାମେଜ୍ ହୁଏ, ହାର୍ଟ ଆଟାକ୍ ହୁଏ, କ୍ୟାନ୍ସର ଭଳି ବଡ଼ ରୋଗ ହୋଇଥାଏ। ଆଲଜାଇମର ହେଉଛି all time memory fail. All time memory fail କ'ଣ ନା, ସେ ଲୋକ କେବେ ମେମୋରି ଫେଲ୍ ହୁଏନି। ଋତୁସ୍ରାବରେ ଅନିୟମିତତା, ତାପରେ ଚର୍ମ ଶୁଷ୍କ ଦେଖାଯାଏ। ଗୋଟେ ଲୋକ ଭିଟାମିନ୍ B12 ଅଭାବରୁ ଜଲ୍ଦି ବୟସ୍କ ଦେଖାଯାଏ, ସ୍ମରଣ ଶକ୍ତି ତା'ର କମି କମିଯାଏ, ଆଉ ଆଖିର ପାୱାର ମଧ୍ୟ ଧୀରେ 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 କମି କମିଯାଏ। ତାପରେ ଭାଇଟାମିନ୍ ସି। ଭାଇଟାମିନ୍ ସି ଅଭାବରୁ ଆମକୁ ଥଣ୍ଡା ହୋଇଥାଏ। ତ ଏବେ ବର୍ତ୍ତମାନ ଯେଉଁ କରୋନା ସମୟ ଅଛି, ଦେଖନ୍ତୁ ଡକ୍ଟରମାନେ ଆମକୁ କହୁଛନ୍ତି ଥଣ୍ଡା ନ ହେବା ପାଇଁ ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାକୁ। ତ ସେ ଭାଇଟାମିନ୍ ସିର ଅଭାବ କାହିଁକି ହୁଏ ନା, ଆମକୁ ଯଦି ଆମେ ପ୍ରବଳ ମାତ୍ରାରେ କମଳା, ପିଜୁଳି, କଞ୍ଚାଲଙ୍କା, ଲେମ୍ବୁ, ସେଉ, ଅଁଳା କୋଳି ଏସବୁ ଆମେ ଖାଇପାରିବା, ତ ଆମକୁ ଭାଇଟାମିନ୍ ସିର ଅଭାବରୁ ଆମକୁ ଦୂର ହୋଇପାରିବ। ତାପରେ ଭାଇଟାମିନ୍ ଡି ଆମକୁ ସାଧାରଣତଃ ଖରାରୁ ମିଳିଥାଏ। ଏହାର ଅଭାବରୁ ଆମର ଇମ୍ୟୁନିଟି କମିଯାଏ, ବୋନ୍ ଡ୍ୟାମେଜ୍ ହୁଏ, ବାରମ୍ବାର ଆମ ଶରୀରରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୁଏ, ଥକାପଣ ଆସେ ଆଉ ଡିପ୍ରେସନ୍ ଆସେ ବା ଅବସାଦଗ୍ରସ୍ତ ମଧ୍ୟ ଗୋଟେ ଲୋକ ହେଇଯାଏ। ତାପରେ ଚୁଟି ବହୁତ ମାତ୍ରାରେ ଝଡ଼େ ଆଉ ମାଂସପେଶୀରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ମଧ୍ୟ ହୁଏ। ତାପରେ ଆମେ କଥା ହେବା ଭିଟାମିନ୍ ଇ। ଭିଟାମିନ୍ ଇ ଅଭାବରୁ ଆମର ରକ୍ତସ୍ରାବ, ଆଖି ତଳ କଳା ପଡ଼ିବା, ଶରୀର ବିଭିନ୍ନ ଅଂଶ ବଧିରା ହେଇଯିବା, ଋତୁସ୍ରାବ ବୟସ ଅନୁସାରେ ଜଲ୍ଦି ବନ୍ଦ ହେଇଯିବା, ଆସ୍ଥାମା, ବ୍ରୋଙ୍କାଇଟିସ୍, ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍, ଆର୍ଥ୍ରାଇଟିସ୍, ନିଦ ମଧ୍ୟ ହୁଏନି। ତା ସହିତ 25 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ଲୋକକୁ 200 ଏମ୍ଜିର ଆମକୁ ଭାଇଟାମିନ୍ ଇ ଦରକାର ହୁଏ, କିନ୍ତୁ 40+ ହେଇଗଲେ, 40 ଏବଭ୍ ହେଲେ ଆମକୁ 400 ମାଇକ୍ରୋଗ୍ରାମର ଭାଇଟାମିନ୍ ଇ ଦରକାର ହୁଏ, ଯେଉଁଟା ଆମକୁ 40 ବର୍ଷ ପରେ ଆମେ ଆମ ଶରୀରର ବେଶୀ ଯତ୍ନ ନେବା ଦରକାର, ବେଶୀ ନ୍ୟୁଟ୍ରିସନର ଆବଶ୍ୟକତା ଆମକୁ ରହିଛି। ଆମେ ଏ ଭାଇଟାମିନ୍ କେଉଁଥିରୁ ପାଇବା ନା ଧନିଆ ପତ୍ର, ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଫ୍ରୁଟ୍ସରୁ ଆମେ ପାଇପାରିବା। ତାପରେ ଭାଇଟାମିନ୍ କେ। ଭାଇଟାମିନ୍ କେ ହେଲା ବ୍ଲଡ଼ କ୍ଲଟ୍ରେ ଆମକୁ ସାହାଯ୍ୟ କରେ, ସବୁ ଭାଇଟାମିନ୍କୁ ଏହା ସକ୍ରିୟ କରାଏ, ତ ଏଥିପାଇଁ ଏହା ବହୁତ ଜରୁରୀ ଅଛି। ବୋନ୍ ଷ୍ଟ୍ରଙ୍ଗ କରାଏ, ଧମନୀକୁ ମଧ୍ୟ ଶକ୍ତ କରାଏ। ଏଇଟା ଆମେ ବନ୍ଧାକୋବି, ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ଗ୍ରୀନ୍ ପତ୍ର ଆଉ ଶାଗରୁ ଆମେ ଏସବୁ ଆକୁ ସବୁ ପାଇପାରିବା। ତାପରେ ଆମେ କଥା ହେବା କ୍ୟାଲସିୟମ୍ ବିଷୟରେ। କ୍ୟାଲସିୟମର ଅଭାବରୁ ସାଧାରଣତଃ ବହୁତ ଲେଡ଼ିଜ୍ ବର୍ତ୍ତମାନ ଆଣ୍ଠୁଗଣ୍ଠି ଯନ୍ତ୍ରଣା ତାଙ୍କର ହେଉଛି ଆଉ ବ୍ୟାକ୍ ପେନ୍ ହେଉଛି। ତ କ୍ୟାଲସିୟମ୍ ଗୋଟେ ଲେଡ଼ିଜ୍ ଦେଖନ୍ତୁ, ଯେତେବେଳେ ଗୋଟେ ପିଲାକୁ ଜନ୍ମ କରୁଛି ତ କେତେ ମାତ୍ରାରେ ତା'ର କ୍ୟାଲସିୟମ୍ ଡେଫିସିଏନ୍ସି ତାପରେ ଆସୁଛି। ଆମେ ଖାଦ୍ୟରୁ ସେତିକି ମାତ୍ରାରେ କ୍ୟାଲସିୟମ୍ ଆମେ ପାଇପାରୁନେ, ଫଳରେ କ୍ୟାଲସିୟମ୍ ଡେଫିସିଏନ୍ସିରୁ ଆମର କ'ଣ ହେଉଛି ନା ହାଡ଼ ଦୁର୍ବଳ ହେଉଛି। ଆଉ 40 ବର୍ଷ ବୟସ ପରେ ଆମ ଶରୀରରେ ଆଉ କ୍ୟାଲସିୟମ୍ ତିଆରି ହୁଏନି, ତ ଆମକୁ ବାହାରୁ ନେବା ପାଇଁ ନିହାତି ଜରୁରୀ। ଆଉ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ଯେଉଁ ପ୍ରକାର ଖାଦ୍ୟ ତରିକା ଅଛି, ଆମକୁ ବାହାରୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ନେଲେ ଆମେ ସବୁଦିନ ସୁସ୍ଥ ରହିପାରିବା। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସେୟାର କରିବା ମଧ୍ୟ ଭୁଲିବେ ନାହିଁ।